ସବସ୍କ୍ରାଇବ୍ କରନ୍ତୁ ବିଏଲ୍ ଟ୍ରିକ୍ସ ଓଡ଼ିଆକୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ସବୁଠୁ ପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡ, ମୁଁ ୟୋଶୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାମ ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି ସବୁଦିନ ପରି। ତ ଫ୍ରେଣ୍ଡ, ମୁଁ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ସେଟିଂ କରିକି ଆପଣ ନିଜ ଫୋନ୍କୁ ଯଦି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି ତ ହ୍ୟାଙ୍ଗ ହେବାରୁ ବଞ୍ଚେଇ ପାରିବେ। ତ ଫ୍ରେଣ୍ଡ, ଆଜି ବି ମୁଁ ଆପଣମାନଙ୍କ ପାଇଁ ଦୁଇଟି ଏଇ ଟାଇପ୍ର କିଛି ନେଇକି ଆସିଛି, ଟପିକ୍ ନେଇକି ଆସିଛି। ତ ଫ୍ରେଣ୍ଡ, ଆପଣ ଗୋଟେ ସେଟିଂ କରନ୍ତୁ ଆଣ୍ଡ ଦୁଇଟା ଆପଣଙ୍କର ଫାଇଦା ହେବ। ଜଷ୍ଟ ଫ୍ରେଣ୍ଡ, ଏଥିପାଇଁ କୌଣସି ଆପ୍ଲିକେସନ୍ ଦରକାର ନାହିଁ ନା ଆମକୁ କିଛି ଅଲଗା କୌଣସି ସଫ୍ଟୱେର୍ କିଛି ଦରକାର ଅଛି। ତ ଫ୍ରେଣ୍ଡ, ବାସ୍ ଆପଣ ନିଜ ଫୋନ୍ରେ ହିଁ ସେଟିଂ ଅଛି, ସେଟିଂରେ ଯାଇକି କିଛି ସେଟିଂ କରନ୍ତୁ ଯେଉଁଥିରେ କି ଆପଣଙ୍କ ଫୋନ୍କୁ ବେଟର୍ ପ୍ରୋଟେକ୍ଟ ମିଳିପାରିବ। ତ ଫ୍ରେଣ୍ଡ, ସେଥିପାଇଁ ଆମକୁ କ'ଣ କରିବାର ଅଛି? ସେଟିଂରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ସେଟିଂରେ କ୍ଲିକ୍ କଲା ପରେ ଗୁଗଲର ଅପସନ୍ ଅଛି, ଆପଣ ଏଠି ଦେଖିପାରୁଥିବେ। ଗୋଟେ କଥା କହିଦେବାକୁ ଚାହେଁ ଫ୍ରେଣ୍ଡ, ମୁଁ ଯେଉଁ ଏବେ ଫୋନ୍ଟି ୟୁଜ୍ କରୁଛି ଏଇଟା ରେଡ଼ମି 4 ଅଛି। ତ ଫ୍ରେଣ୍ଡ, ଆଉ ଗୋଟେ କଥା, ସବୁ ଆଣ୍ଡ୍ରଏଡ଼୍ ଫୋନ୍ରେ ଏକାପରି ସେଟିଂ ଯାହା ବି ଥାଏ ସବୁ ଏକାପରି ଥାଏ, କିନ୍ତୁ ଜାଗା ଅଲଗା ଅଲଗା ଜାଗାରେ ଥାଏ। ଆଉ କେଉଁ ଯେଉଁଟା ମିଳିବନି ଆପଣଙ୍କୁ ଟିକେ ଖୋଜିବାକୁ ପଡ଼ିବ, କେଉଁ ଅଲଗା ଜାଗାରେ ଥିବ କି ଅଲଗା ଫୋଲ୍ଡରରେ କିଛି ଥିବ। ତ ଫ୍ରେଣ୍ଡ, ସବୁ ଏକା ସେଟିଂ ହିଁ ଥାଏ ସବୁ ଆଣ୍ଡ୍ରଏଡ଼୍ ଫୋନ୍ରେ। ତ ଫ୍ରେଣ୍ଡ, ଆପଣ ଗୁଗଲ୍ ଓପନ୍ କରନ୍ତୁ। ଗୁଗଲ୍ ଓପନ୍ କଲା ପରେ ଏଠି ତଳେ ଏଠି ଦେଖିପାରୁଥିବେ, ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଏଠି ସିକ୍ୟୁରିଟି ଅପସନ୍ ଖୋଜନ୍ତୁ। ସିକ୍ୟୁରିଟି ଅପସନ୍ ଏଠି ଦେଖିପାରୁଥିବେ, ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଏଠି ସିକ୍ୟୁରିଟି ଷ୍ଟାଟସ୍ ଲେଖା ହେଇଛି, ଗୁଗଲ୍ ପ୍ଲେ ପ୍ରୋଟେକ୍ଟ, ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ପ୍ଲେ ପ୍ରୋଟେକ୍ଟ ଲେଖା ହେଇଛି, ଫୁଲ୍ ସ୍କାନିଂ ଟର୍ନେଡ଼ ଅଫ୍ ଅଛି, ଏଇଟାକୁ ଅନ୍ କରନ୍ତୁ। ତ ଫ୍ରେଣ୍ଡ, ଏଇଟାକୁ ଅନ୍ କଲା ପରେ କ'ଣ ହେବ? ଯଦି ଆମ ଫୋନ୍ରେ କୌଣସି କିଏ ଯଦି ଆମ ଫୋନ୍ ହ୍ୟାକ୍ କରିଥିବ ତ ସେଇଟା ପ୍ରୋଟେକ୍ଟ କରିବ। ଏଇଟା ଫୋନ୍ ତରଫରୁ ପ୍ଲେ ଯେଉଁ ଗୁଗଲ୍ ପ୍ଲେ ତରଫରୁ ଏଇଟା ପ୍ରୋଟେକ୍ଟ ଦିଆହେବ ଫୋନ୍କୁ। ଆଣ୍ଡ ସେକେଣ୍ଡ କଥା, ଯଦି ଆମ ଫୋନ୍ ହ୍ୟାଙ୍ଗ ହେଉଥିବ ଏଇଟା ସେ ଆମକୁ ଏଇଟା ନୋଟିଫିକେସନ୍ ଦେଇଦେବ। ତ ଫ୍ରେଣ୍ଡ, ଏଇଟା ଇମ୍ପ୍ରୁଭ୍ ହାର୍ମଫୁଲ୍ ଆପ୍ ଡିଟେକ୍ସନ୍, ଏଇଟାକୁ ବି ଅନ୍ କରନ୍ତୁ। ଅନ୍ କଲା ପରେ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଆଉ ଥରେ ଅନ୍ କରନ୍ତୁ। ଅନ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ରିସେଣ୍ଟଲି ସ୍କାନେଡ଼ ଆପ୍ ଅଛି ଏଠି। ଏଠି looks good, no harmful app found. ତ ଯଦି ଆପଣଙ୍କର କିଛି ହାର୍ମଫୁଲ୍ ଆପ୍ ଥିବ ବା କିଛି ମାନେ ଏମିତି ଆପ୍ଲିକେସନ୍ ଥିବ ଯେଉଁଟାକି ଆପଣଙ୍କ ଡାଟା କିଛି ହ୍ୟାକ୍ କରୁଥିବ ବା ଫୋନ୍କୁ ହ୍ୟାଙ୍ଗ କରୁଥିବ, ତ ଏଠି ଆପଣଙ୍କର ଆସିଯିବ, ଅପସନ୍ ଆସିଯିବ, ଆପଣ ଚେକ୍ କରିପାରିବେ। ଯଦି ଫୋନ୍ ଆପଣଙ୍କର ହ୍ୟାଙ୍ଗ ହେଉଛି, ପ୍ଲେ ପ୍ରୋଟେକ୍ଟ ଆସି ଚେକ୍ କରିପାରିବେ। ଯେଉଁ ଆପ୍ଲିକେସନ୍ ପାଇଁ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଥିବ ସେ ଆପ୍ଲିକେସନ୍କୁ କାଟି ଦିଅନ୍ତୁ। ତ ଏଠି ଯାହା ବି ମୁଁ ଆପ୍ଲିକେସନ୍ ୟୁଜ୍ କରୁଛି ସବୁ ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଇଏ କୌଣସି ଆପ୍ଲିକେସନ୍ ଥ୍ରୁରେ ମୁଁ କରୁନି ଯେଉଁଟାକି ଫେକ୍ ହେଇପାରେ। ଏଇଟା ଟୋଟାଲ୍ ଗୁଗଲ୍ ପ୍ଲେ ପ୍ରୋଟେକ୍ଟ ତରଫରୁ ମୁଁ ଏଇଟା କରୁଛି। ଆଣ୍ଡ ଏଇଟା ପୁରା 100% ପୁରା ମାନେ ଫେକ୍ ବିଲକୁଲ ବି ଫେକ୍ ନୁହଁ, 100% ଟ୍ରୁ ଅଛି। ଆଣ୍ଡ ଆପଣ ୟାକୁ ସେଟିଂ କରନ୍ତୁ ଆଣ୍ଡ ୟୁଜ୍ କରନ୍ତୁ। ବହୁତ ହି ମାନେ ବହୁତ ଇଜିଲି ଏଇଟା ସେଟିଂ ହେଇପାରୁଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଆମେ ବାସ୍ କିଛି ଯେଉଁ ମାନେ କୌଣସି ବିନା ଆପ୍ଲିକେସନରେ ଆମେ ନିଜ ଫୋନ୍କୁ ପ୍ରୋଟେକ୍ଟ କରିପାରିବା। ଏମିତି ମାର୍କେଟରେ ବହୁତ ଫାଲତୁ ଆପ୍ଲିକେସନ୍ ଅଛି ଯେଉଁଥିପାଇଁ କି ଫୋନ୍ ବେଶୀ ହ୍ୟାଙ୍ଗ ହେଉଛି ବା ଆମ ଡାଟା କିଛି ହ୍ୟାକ୍ ହେଇପାରୁଛି। ତ ସେଥିପାଇଁ ଆମେ ନିଜ ଫୋନ୍ରେ ହିଁ ସେଟିଂ କରିଦିଅନ୍ତୁ, ନିଜ ଫୋନ୍ରେ ସେଟିଂ କରନ୍ତୁ ଆଣ୍ଡ ଠିକ୍ସେ ଆପଣଙ୍କ ଫୋନ୍ ଠିକ୍ସେ ଫଙ୍କସନ୍ କରିବ। ଯଦି ଫ୍ରେଣ୍ଡ ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ବି ଆପଣଙ୍କୁ ପଇସା ଦେବାକୁ ପଡ଼ୁନି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.